ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆୟୋଜିତ ଏକ ବିଶାଳ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦର୍ଶକଙ୍କ ଭିଡ଼ ଏବଂ ଖେଳାଳିଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଫାଇନାଲରେ ଏପି କ୍ରିକେଟ୍ କ୍ଲବ ବାଲେଶ୍ୱରକୁ ପରାଜିତ କରି ଲଲାଟ ଇଲେଭେନ୍ କ୍ଲବ ଭଣ୍ଡାରିପୋଖରି ଚମ୍ପିୟାନ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତରେ ୟୁଥ୍ କ୍ଲବ କ୍ରିକେଟ ଆସୋସିଏସନ କପାଗଡ଼ିଆ ପକ୍ଷରୁ ଏହି ବିଶାଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ନାଇଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଥିବା ବେଳେ ଏପି କ୍ରିକେଟ୍ କ୍ଲବ ବାଲେଶ୍ୱରକୁ ହରାଇ ଲଲାଟ କ୍ଲବ ଭଣ୍ଡାରିପୋଖରୀ ବିଜୟୀ ହୋଇଥିଲା। ଏହି ପ୍ରକାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୁବକମାନଙ୍କୁ ଖେଳ ପ୍ରତି ଆକର୍ଷିତ କରିବା ସହିତ ତାଙ୍କ ଦକ୍ଷତା ବିକାଶରେ ସହାୟକ ହୁଏ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବିମ୍ବାଧର ସେନାପତି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ଦଳକୁ 15,000 ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଦର୍ଶକମାନେ ମ୍ୟାଚ୍ର ଆନନ୍ଦ ଉଠାଉଥିଲେ। ଏହି କାର୍ଯ୍ୟକ୍ରମକୁ ୟୁଥ୍ କ୍ଲବ କପାଗଡ଼ିର ସଭାପତି ରାଜେଶ ଏବଂ ହେମନ୍ତ, ହରି, କୁନା, ଛୁଞ୍ଚି, ଜୟନ୍ତ, ସପନା, କୁଟୁ, ମୋହନ, ରଞ୍ଜନ, ନୀଲୁ, ଲିଟୁ, ଅଭୟ, ଲିପୁନ, ସ୍ୱାଗତ, ସାଇ, ସୂର୍ଯ୍ୟକାନ୍ତ, ସଞ୍ଜୟ, ଚନ୍ଦନ, ଗେଲା, ମନୋରଞ୍ଜନ, ମାଲୁଆ, ବବୁଲ, ପ୍ରକାଶଙ୍କ ସମେତ ଅନ୍ୟ ସଦସ୍ୟମାନେ, ଉପସହଯୋଗୀମାନେ ସୁଚାରୁ ଭାବେ ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ମୋର ପରିଚୟ ହେଲା, ମୁଁ ଏଠିକାର କପାଗାଡ଼ିଆର ଏକ୍ସ ଟିଚର ଥିଲି। ମୋ ନାଁ ବିମ୍ବାଧର ସେନାପତି। ଆଉ ଏଇ ଖେଳ ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ କି ମୋର ଚାକିରି ଜୀବନର ଶେଷ ଅବସରରେ ମୁଁ ଏ ଜାଗାରେ ଆସିକି ଯୋଗ ଦେଇଛି ଆଉ ମୋ ପିଲାମାନଙ୍କ ମେଳରେ ଅଛି। ପିଲାମାନେ ଟିକେ ମନ ଖୁସିରେ ଅଛନ୍ତି। ଏତିକି ହେଲା ମୋର ମାନେ ଅନ୍ତତଃ ତାଙ୍କର ଏଇଟା ବଜାୟ ରହୁ, ଏଇଟା ହେଲା ବାର୍ତ୍ତା। ଏବଂ ଯୋଉ ଭାଇଚାରା ଗଠନ ପାଇଁ ସେମାନେ ବ୍ରତୀ, ଅନ୍ତତଃ ଏଇଟା କଣ୍ଟିନ୍ୟୁ ରହୁ, ପରସ୍ପର ଭିତରେ ସମ୍ପର୍କ ରହୁ, ସହାନୁଭୂତି ରହୁ ଏବଂ ଯୋଉ 16ଟା ଟିମ୍ ଆସିଛନ୍ତି ସେମାନେ ପରସ୍ପରକୁ ଜାଣନ୍ତୁ, ସୁବିଧା ଅସୁବିଧାରେ ସହଯୋଗ କରନ୍ତୁ, ଏତିକି।
ମୋ ନାଁ ମନୋରଞ୍ଜନ ସେଠୀ। ଆଉ ଗତ ବର୍ଷ ବି ଏଇଭଳିଆ ଖେଳଟା ଆମେ କରିଥିଲୁ। ସମସ୍ତେ ଖୁସି ବାସି ହେଇକି ସାଥିରେ ସମସ୍ତେ ବି ମୌଜ ମସ୍ତିରେ ବି ଖେଳଟା ବି କମ୍ପ୍ଲିଟ ହେଇଥିଲା। ଏଥର ବି ସମସ୍ତେ ବି ଏକଜୁଟ ହେଇଛୁ। ଏଥର ବି ଟିକେ ବର୍ଷା ଟିକେ ଅସୁବିଧା କରିଦେଲା 3 ଦିନ ପର୍ଯ୍ୟନ୍ତ, ନହେଲେ 8 ତାରିଖରେ ଖେଳ ହବାର ଥିଲା। କିନ୍ତୁ ବହୁତ ଭଲ ଲାଗୁଛି। ଏବେ ବି ସମସ୍ତେ ଆମର ବାହାର ବାହାର ଟିମ୍ ବି ଆସୁଛନ୍ତି, ସାଥିରେ ବି ସମସ୍ତେ ଏକଜୁଟ ହେଇକି ଏକା ସାଥିରେ ଖେଳିବ। ଆଜି ବି ବର୍ତ୍ତମାନ ଖେଳୁଛୁ ବି ସାଥିରେ। ଯାହା ହଉ, ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି ଯେ କି ସମସ୍ତେ ଏଇଭଳିଆ ସାଥିରେ ଯୋଉଠି ଯାହା ଖେଳ ହଉଛି, ସୁଖ ଶାନ୍ତିରେ ଯେମିତି ଖେଳଟା ଖେଳିବେ। ଆଉ ଆଜି ବି ଏଇ ପରିସ୍ଥିତିରେ ବି ଆମେ ବି ବହୁତ ସୁଖ ଶାନ୍ତିରେ ଚାଲିଛି ବି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନୀଳକଣ୍ଠ ଜେନା, ବାଲେଶ୍ୱର ଘର। ଏଠିକି ଭାଇମାନେ ଡାକିଛନ୍ତି ଆଜି, ବହୁତ କେତେ ଖୁସିର ଆନନ୍ଦ କଥା। ସମସ୍ତେ ଭାଇ ମିଶି ଚଳିକି ଇଏ କରିକି ଭଲର ଶାନ୍ତି ଶୃଙ୍ଖଳାରେ ଖେଳଟା ଭଲ ହୁଏ। ଆସୋସିଏସନ ବି ଭଲ, ସବୁ କିଛି ଭଲ। ଆଉ
କଣ ଖେଳାଳି ମାନଙ୍କୁ କଣ ବାର୍ତ୍ତା ଦେବେ ଅମ୍ପାୟାର ହିସାବରେ?
ଖେଳାଳିମାନଙ୍କୁ ଏହା ବାର୍ତ୍ତା ଦଉଛି ଯେ ସମସ୍ତେ ଆଗକୁ ବଢି ଚାଲ। ଆମେ ବାହାରେ ରହିଛେ, ସବୁ ବନ୍ଧୁ ମିଳନ ହେଇକି ରହିବା, ସମସ୍ତେ ମିଶିକି ଏକତ୍ରିତ ହେଇକି ସଦାବେଳେ ଏଇ ସଂଗଠନଟା ହିଁ ସଦାବେଳେ ହିଁ ରହିକି ଚାଲୁଥାଉ ସବୁଦିନ ପାଇଁ। ଆଜି ଆସିଛେ ବୋଲିକି ରାତି ଗୋଟେର ମିଶିଯିବା ଭାଇ ଭାଇ, କିନ୍ତୁ ଆଉ ପରେ କିଛି ନଥିବ, କିନ୍ତୁ ଏଇ ସମ୍ପର୍କଟା ସବୁଦିନ ପାଇଁ ଥାଉ।
ରାଜେଶ। ଆଉ ଆମର 16ଟା ଟିମ୍ ଅଛି। ହୋଲ୍ ନାଇଟ୍ ଖେଳ ହେବ। ଆଉ ପ୍ରାଇଜ୍ ଅଛି, ଯେଉଁ ଜିତିବା ବାଲାଙ୍କୁ 15,000, ଆଉ ଯିଏ ହାରିବ ଲାଷ୍ଟରେ 10,000 ପ୍ଲସ୍ ଟ୍ରଫି।
କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି?
ବହୁତ ବାହାର। ବର୍ତ୍ତମାନ ତ ଯେଉଁ ଚାଲିଛି ଆମର କପାଗାଡ଼ିଆ ଆଉ ଆମର ଇଟାଗଡ଼ି ଚାଲିଛି। ବାଲେଶ୍ୱର ବି ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବାହାରୁ ବାହାରୁ ବହୁତ ବଡ଼ ବଡ଼ ଟିମ୍ ଆସୁଛନ୍ତି, ସବୁ ବାହାରୁ ଆସୁଛନ୍ତି। କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ବାହାରେ ରହୁଛୁ। ଯେଉଁ ବର୍ଷ ଆମେ ଏଇ ଟାଇମରେ ସବୁବେଳେ ଥରେ ଆସୁ, ସେଇଥିରେ ଆମେ ସମସ୍ତେ ଏକତ୍ରିତ ହେଇ ଗୋଟେ ମାନେ ବନ୍ଧୁ ମିଳନ ଯେମିତି ହୁଏ, ସେଇ ଟାଇପରେ ଆମେ ସମସ୍ତେ
का अगला मैच।
ମାନେ ସବୁ ସାଙ୍ଗସାଥି ଖେଳିବୁ, ସବୁ ଏକତ୍ରିତ
ଦୁଇ ଦଳର ଅଧିନାୟକକୁ ଅନୁରୋଧ, ଯଥାଶୀଘ୍ର ଆସି
ଆମେ ଖେଳିବୁ, ସେଇ ଆଶାରେ ଆମେ ଖେଳଟି କରୁଛୁ। ଆଉ ସମସ୍ତେ ଅଛୁ, ବହୁତ ବହୁତ ଭଲ ଲାଗୁଛି, ଆମେ ଏନ୍ଜୟ କରୁଛୁ, ବାସ୍, ଆଉ କିଛି ନାହିଁ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।